ବହୁ ଚର୍ଚ୍ଚିତ ଯାଜପୁର ଜିଲ୍ଲାର ରାହାଡ଼ପୁର କଳା ହୀରାର କଳା କାହାଣୀ। କିଏ କାହାକୁ ଠକୁଛି? ନିଜକୁ ନିଜେ ପ୍ରଶାସନ ଠକୁଛି ନା ସାଧାରଣ ଜନତାକୁ ଭୁଆଁ ବୁଲାଉଛି? ସତରେ କ'ଣ ପ୍ରଶାସନ ଅନ୍ଧ ନା ସବୁ ଦେଖି ଅନ୍ଧ ହୋଇ କିଛି ଟଙ୍କା ପାଇଁ ନିଜ ଦଲାଲଙ୍କ ପାଖରେ ବନ୍ଧା ପକେଇଛି? କଥା ଉଠୁଛି, ବିରାଟ ବିରାଟ ଗର୍ତ୍ତ ଭିତରେ ପାଣି ରହିଥିବା ବେଳେ କିଭଳି ହେଉଛି ମାପଚୁପ? ଡ୍ରୋନ୍ କ୍ୟାମେରାରେ ଏଭଳି କ'ଣ ରହିଛି ଯେ ସେ ବିରାଟ ବିରାଟ ଗର୍ତ୍ତ ଭିତରୁ କିଭଳି ଭାବେ ଗଭୀର ମାପି ପାରୁଛି? ଏକଥା ଆମେ କହୁନୁ, ଏକଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଏକଥା କେବଳ ରାହାଡ଼ପୁରରେ ସୀମିତ ନାହିଁ। ଏକଥା ଏବେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପଡ଼ିଲାଣି। ହଁ ଆଜ୍ଞା, ଆମେ ଯାହା ଶୁଣିବାକୁ ପାଇଲୁ, ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରାହାଡ଼ପୁର ମୌଜାରେ ରହିଥିବା ହଜାର ହଜାର କୋଟି ଟଙ୍କାର ଭରପୁର ରହିଥିବା କଳା ହୀରାକୁ ଉତ୍ତୋଳନ କରିବା ପାଇଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟଙ୍କ ପାଖ ଲୋକ ବୋଲାଉଥିବା ପ୍ରହ୍ଲାଦ ଲେଙ୍କା ମହାଶୟ କିଛି ବର୍ଷ ହେବ ପ୍ରଶାସନଠୁ ଲିଜ୍ ଆକାରରେ 12 ଏକରରୁ ଉର୍ଦ୍ଧ୍ୱ କଳା ହୀରା ଖାଦାନ ଲିଜ୍ ସୂତ୍ରରେ ନେଇଥିଲେ। ଓଏମ୍ସିର ଆଇନ ଅନୁଯାୟୀ ଯେଉଁଭଳି ଭାବେ କଳା ହୀରା ଉତ୍ତୋଳନ କରିବା କଥା, କିନ୍ତୁ ଏ ଲେଙ୍କା ମହାଶୟ ଓଏମ୍ସିର ଆଇନକୁ ଅଣଦେଖା କରିବା ସହ 12 ଏକର ସ୍ଥାନରେ 30 ଏକରରୁ ଉର୍ଦ୍ଧ୍ୱ ସ୍ଥାନରୁ କଳା ହୀରା ଉତ୍ତୋଳନ କରିବା ସହିତ ଆନୁମାନିକ 600 କୋଟିରୁ ଉର୍ଦ୍ଧ୍ୱ କଳା ହୀରା ଉତ୍ତୋଳନ କରି ସେ ସ୍ଥାନକୁ ଏକ ରକମର ବିରାଟ ବିରାଟ ହ୍ରଦମାନ କରିଦେଇଛି, ଯାହାକୁ ସେଠିକାର ଯୁବନେତା ସତୀଶ ବିଶ୍ୱାଳ ଏହା ପ୍ରଶାସନକୁ ଜଣାଇଥିଲେ। ଯାହାକୁ ନେଇ ପ୍ରଶାସନ ତରଫରୁ ଯାଜପୁର ଜିଲ୍ଲାର ଆଡ଼ିସନାଲ ଜିଲ୍ଲାପାଳ, ଧର୍ମଶାଳାର ତହସିଲଦାର, ମାପଚୁପ କମ୍ପାନୀ ମାଇ ୱାର୍ଲଡର କର୍ମଚାରୀ ଆସି ଡ୍ରୋନ୍ କ୍ୟାମେରା ଦ୍ୱାରା ତାର ମାପଚୁପ ଆରମ୍ଭ କରିଥିଲେ। କିନ୍ତୁ ଏଠି ସାଧାରଣରେ ଏକ ପ୍ରଶ୍ନ ଉଠୁଛି, ପ୍ରଶାସନର ଏଭଳି ଏମିତି କେମିତିକା ଡ୍ରୋନ୍ କ୍ୟାମେରା ଅଛି ଯେ ଯାହା ସେ ହ୍ରଦ ଭିତରକୁ କିଭଳି ଭାବେ ମାପି ପାରୁଛି? ଯଦିଓ ମାପି ପାରୁଛି, ତେବେ ତାହା କେତେ ଭିତରକୁ ରହିଛି ତା ପ୍ରଶାସନ ତରଫରୁ ସାଧାରଣ ଜନତାକୁ ଜଣାଇ ପାରିବାର ସାହସ ରଖିପାରିବ କି ନା ଏହା କେବଳ ସାଧାରଣ ଜନତାକୁ ଭୁଆଁ ବୁଲାଇବାର ଏକ ପ୍ରହସନ ଥିଲା?
ଯେଉଁମାନେ ଦୁର୍ନୀତି କରିଛନ୍ତି, ସେମାନେ ଆମ ବିଜୁ ଜନତା ଦଳ ସରକାର ଏବଂ ନବୀନ ବାବୁଙ୍କ ନାମକୁ ବ୍ୟବହାର କରି କରିଛନ୍ତି। ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି କ୍ଷେତ୍ରରେ ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ବରଦାସ୍ତ କରନ୍ତି ନାହିଁ।
Bureau report, Sai Satya news.